ଓଡ଼ିଶାବାସୀଙ୍କ ପାଇଁ ଏହା ସମ୍ଭବ ହୋଇଛି, ଏନେଇ କହିଛନ୍ତି ବାବୁଶାନ୍ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ବାବୁଶାନଙ୍କ ପାଇଁ ପୁଣି ଥରେ ଆସିଯାଇଛି ଏକ ଖୁସିର ଦିନ। ତେବେ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ ଯେ ବାବୁଶାନଙ୍କ ଅଭିନୀତ ଫିଲ୍ମ ବୋଉ ବୁଟୁ ଭୂତ, ଯାହାକି ଜାତୀୟ ସ୍ତରରେ ମଧ୍ୟ ଚହଳ ପକାଇଥିଲା ଆଉ ଏହି ଫିଲ୍ମକୁ ସମସ୍ତେ ଢେର ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ସମସ୍ତଙ୍କ ପାଇଁ ଏହା ଥିଲା ଓଡ଼ିଶା ସିନେମା ଆଉ ଏହି ଫିଲ୍ମ ଓଡ଼ିଆ ସିନେମା ଜଗତକୁ ଏକ ନୂଆ ଦିଗ ଦେଖାଇଛି ବୋଲି ମଧ୍ୟ ଅନେକ କହିଥିଲେ। ଦର୍ଶକଙ୍କ ପ୍ରବଳ ଭିଡ଼ ଲାଗିଥିଲା ଏହି ଫିଲ୍ମକୁ ଦେଖିବା ପାଇଁ। ତେବେ ଯେତିକି ଟଙ୍କା ବିନିଯୋଗ କରାଯାଇଥିଲା ଏହି ଫିଲ୍ମ ପାଇଁ, ତାଠାରୁ ଢେର ଅଧିକା ଇନକମ୍ ହୋଇଥିଲା। ଆଉ ଏଥିରୁ ଜଣାପଡୁଥିଲା ଯେ ଦର୍ଶକଙ୍କ ଭଲ ପାଇବା ଏହି ଫିଲ୍ମ ପାଇଁ କେତେ ମାତ୍ରାରେ ରହିଛି। ତେବେ ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କର ଏହି ଫିଲ୍ମ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାର ବିଷୟ ସାଜିଛି, କାହିଁକି ନା ମୁମ୍ବାଇରେ ବୋଉ ବୁଟୁ ଭୂତ ଫିଲ୍ମ ପାଇଲା ଆଇଏମସିଏ ଆୱାର୍ଡ। ତେବେ କେବଳ ଫିଲ୍ମ ନୁହେଁ, ବାବୁଶାନ ମହାନ୍ତିଙ୍କୁ ମିଳିଛି ବେଷ୍ଟ ଆକ୍ଟରର ଆୱାର୍ଡ ଏବଂ ଅର୍ଚିତାଙ୍କୁ ମିଳିଛି ବେଷ୍ଟ ଆକ୍ଟ୍ରେସର ଆୱାର୍ଡ। ତା ସହିତ ବାବୁଶାନ ଫିଲ୍ମସକୁ ମିଳିଛି ବୋଉ ବୁଟୁ ଭୂତ ପାଇଁ ଆୱାର୍ଡ। ଆଉ ଏହି ଆୱାର୍ଡଟିକୁ ଗ୍ରହଣ କରିଥିଲେ ସେହି ଫିଲ୍ମର ପ୍ରଯୋଜିକା, ଅର୍ଥାତ୍ ବାବୁଶାନଙ୍କ ଧର୍ମପତ୍ନୀ ତୃପ୍ତି। ତେବେ ଏହି ଆୱାର୍ଡଟିକୁ ପାଇବା ପରେ ସମସ୍ତଙ୍କ ଆଖି ଛଳଛଳ ହୋଇଯାଇଥିଲା, ଏମିତିକି ତୃପ୍ତି କାନ୍ଦି ପକାଇଥିଲେ। ସେ ଏତେ ଖୁସି ହୋଇଯାଇଥିଲେ ଯେ ତାଙ୍କ ଆଖିରେ ଖୁସିର ଲୁହ ଦେଖାଯାଇଥିଲା ଏବଂ ତା ସହିତ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓ ଓଡ଼ିଶାବାସୀଙ୍କୁ ମଧ୍ୟ ଢେର ସାରା ଧନ୍ୟବାଦ ଜଣାଇଛନ୍ତି। ଅର୍ଚିତା ମଧ୍ୟ ସମସ୍ତଙ୍କୁ ତାଙ୍କ ସଫଳତା ପାଇଁ ଧନ୍ୟବାଦ ଜଣାଇବା ସହ ବାବୁଶାନ ମହାନ୍ତି ମଧ୍ୟ ସମସ୍ତଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି। ଆଉ ଆୱାର୍ଡ ନେଇ ସେମାନେ ଓଡ଼ିଶା ଫେରିବା ପରେ ବାବୁଶାନ କହିଛନ୍ତି କି ଏହା କେବଳ ଓଡ଼ିଶାବାସୀଙ୍କ ପାଇଁ ସମ୍ଭବ ହୋଇପାରିଛି। ଢେର ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କ ପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଏପରି କିଛି କହିବା ପରେ ଓଡ଼ିଶାବାସୀ ମଧ୍ୟ ବେଶ ଖୁସି ହୋଇଯାଇଛନ୍ତି ଏବଂ ଓଡ଼ିଶା ପାଇଁ ଏହା ଏକ ଖୁସି ଏବଂ ଗର୍ବର ମୁହୂର୍ତ୍ତ ବୋଲି ସମସ୍ତେ କହିଛନ୍ତି। ଆଶା କରିବୁ ଓଡ଼ିଆ ସିନେମା ଜଗତ ଏହିପରି ବେଶ ଆଗକୁ ଯାଉ। ଜୟ ଜଗନ୍ନାଥ। Bureau report, J news Odia.